କମାଲ କଲେ କୁନି ସନ୍ତରଣ। ସ୍ବପ୍ନ ସାକାର ଦିଗରେ କୁନି ପାଦ। ବୟସ କମ୍, ପ୍ରତିଭା ବେଶୀ। ଭବିଷ୍ୟତ ଅଲମ୍ପିଆଡକୁ ବାଛୁଛି ବ୍ରହ୍ମପୁର। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ଚାଲିଛି ସନ୍ତରଣକାରୀ ଅନ୍ୱେଷଣ। ପାଣିରେ ପ୍ରତିଭା ଦେଖାଇଲେ କୁନି ସନ୍ତରଣ। କାହାର ବୟସ 14 ଟପିନି, ହେଲେ ପାଣି ଭିତରେ ଏମାନେ ଧୁରନ୍ଧର। କମ୍ ବୟସରେ ଏମାନଙ୍କ ପ୍ରତିଭା ଦେଖି ସମସ୍ତେ ତାଜୁବ। ଖପାଖପ ପାଣିକୁ ଡେଇଁ ମାଡ଼ି ଯାଉଛନ୍ତି ଆଗକୁ ଆଗକୁ। ପାଣିର ଛାତି ଚିରି ସ୍ୱପ୍ନ ଶିକାରରେ ବ୍ୟସ୍ତ ଏ କୁନି ପାଦ। ସାମ୍ନାରେ ଗୋଟିଏ ଲକ୍ଷ୍ୟ, ଭଲ ସନ୍ତରଣ ହେବା। ସମସ୍ତଙ୍କ ଭିତରେ ଜିତିବାର ସେଇ ଆତ୍ମବିଶ୍ୱାସ। କ୍ରୀଡ଼ା ଯୁବ ସେବା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ସନ୍ତରଣକାରୀ ପ୍ରତିଭା ଅନ୍ୱେଷଣରେ ଦେଖିବାକୁ ମିଳିଥିଲା ଏଭଳି ଏକ ଚିତ୍ର। 2 ଦିନ ଧରି ଏ ପ୍ରତିଭା ଚୟନ ଚାଲିଥିଲା, ଯେଉଁଥିରେ 28 ଜଣ ପ୍ରତିଯୋଗୀ ସାମିଲ ହୋଇଥିଲେ। ସୁଇମିଂର ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ଦେଇଥିଲେ ସନ୍ତରଣକାରୀ।
3 ବର୍ଷ ହେଲାଣି ସୁଇମିଂ କରୁଛି। ତାପରେ ଇଚ୍ କ୍ଲାସ୍ 2 ଆୱାର୍ସ ସେମିତି ଥାଏ। ତାରେ ଆମକୁ ଜେଏସ୍ଡବ୍ଲ୍ୟୁରେ ଆମକୁ ବହୁତ ସାରା ଟ୍ରେନିଂ ଦିଆଯାଏ, special training and different different types of stroke ଶିଖାନ୍ତି। Four types of stroke ଥାଏ। ତାପରେ ତାଇରେ ସ୍ପେଶାଲାଇଜ୍ କରି ଡ୍ରିଲ୍ସ ସବୁ କରାନ୍ତି। ଆଉ ଜେଏସ୍ଡବ୍ଲ୍ୟୁ ପାଇଁ ମୁଁ ବହୁତ ଧନ୍ୟ ପାଉଛି କି ତାଙ୍କେ ଆମକୁ ମାନେ ଅପରଚ୍ୟୁନିଟି ଦେଉଛନ୍ତି କି ଆମେ ସୁଇମିଂ କରିପାରୁଛୁ।
ମୁଁ ସୁଇମିଂ ଆସିବାର ବର୍ଷଟେ ହେଇଛି ଆଉ ମୁଁ ଆଇରେ ଭଲ କିଛି ଶିଖିଛି। ଆମ ସାର୍ ହେଲେ ବହୁତ ଭଲ ଅଛନ୍ତି। ଆମକୁ ବହୁତ କିଛି ଶିକ୍ଷା ମିଳୁଛି ଏବଂ ଶିକ୍ଷା ବି ଦେଉଛନ୍ତି। ମୁଁ ଯେତେ ବି ଟ୍ରାଏ କରିବି, ମୁଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଯାଏଁ ଯିବାକୁ ଚାହୁଁଛି। ସେଥିପାଇଁ ମୁଁ ସୁଇମିଂରେ ଭଲ ଭଲ ମୋର ବେଷ୍ଟ ଟାଇମିଂ ଦେବାକୁ ଚାହୁଁଛି।
ପଢ଼ୁଛି, ଏବେ ଫିଫ୍ଥକୁ ପ୍ରମୋସନ୍ ହେଲି। ଏବେ ଆମର ସୁଇମିଂ କ୍ଲାସ୍ରେ ଟେଷ୍ଟ କମ୍ପିଟିସନ୍ ହେଉଛି, ଯାହାରେ କି ଆମକୁ ଫ୍ରି ଷ୍ଟାଇଲ୍, ବ୍ୟାକ୍ ଷ୍ଟ୍ରୋକ୍ ସବୁ ଶିଖାଉଛନ୍ତି, ଏମିତି ବହୁତ ପ୍ରକାରର। ମୋତେ ଏଇଠି ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ।
ବ୍ରହ୍ମପୁର ଏମ୍ଜି ଷ୍ଟାଡିୟମ ପରିସରରେ ରହିଛି ଏହି ବିଶାଳ ସୁଇମିଂ କମ୍ପ୍ଲେକ୍ସ, ଯେଉଁଠି ପ୍ରତିଦିନ ପିଲାଠୁ ବୟସ୍କ ଶତାଧିକ ଲୋକ ସନ୍ତରଣର ସୁବିଧା ପାଉଛନ୍ତି। ସନ୍ତରଣ କରିବା ପାଇଁ ଏଠି ସବୁ ପ୍ରକାର ସୁବିଧା ରହିଛି। ଖାସ୍ କରି 8ରୁ 14 ବର୍ଷ ବୟସର ସ୍କୁଲ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତା ଲାଗି ନିଜକୁ ଏଠାରେ ପ୍ରସ୍ତୁତ କରୁଛନ୍ତି। ସନ୍ତରଣ ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଛି। ସ୍ୱତନ୍ତ୍ର କୋଚ୍ ଜରିଆରେ ପିଲାମାନେ ସନ୍ତରଣ ଶିକ୍ଷା ପାଉଛନ୍ତି। ଦିନକୁ ଦିନ ସନ୍ତରଣ ପ୍ରତି କୁନି କୁନି ପିଲାଙ୍କ ଆଗ୍ରହ ବଢୁଛି। ପିଲାଙ୍କ ଚାହିଦା ବଢୁଥିବା ଦେଖି ଏଠାର ସୁବିଧାକୁ ଆହୁରି ବ୍ୟାପକ କରାଯାଉଛି।
ଆଚ୍ଛା, ବୟସ ହେଉଛି ସାର୍ 8 ବର୍ଷରୁ 14 ବର୍ଷ। ଏଇଟା ହେଉଛି ପୁରା ଓପେନ୍ ଅଛି, ଅନଲାଇନ୍ରେ ଥିଲା, ଅଫଲାଇନ୍ ବି ଅଛି। ଯେହେତୁ ଆମେ ଏଇଟା ଜେଏସ୍ଡବ୍ଲ୍ୟୁଆଇଆଇ ସେଇଟାକୁ କରୁଛି, ଏଇଠିର ପିଲା ପ୍ରାୟ ସବୁ କ୍ୱାଲିଫାଇ ହୁଅନ୍ତି। ଆଉ ଆମେ ସବୁବେଳେ ୟାର ବି ଗୋଟେ ଅଛି, ସ୍କୁଲ ସୁଇମିଂ ପ୍ରୋଗ୍ରାମ୍ ଅଛି, ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ୍, ସେଇ ପିଲା ବି ଆସି ଟ୍ରେନ୍ ଅପ୍ କରନ୍ତି। ସେଥିପାଇଁ ଆମର ଜାଣିବା କଥା ହେଲା, ଯେଉଁମାନେ ଜେଏସ୍ଡବ୍ଲ୍ୟୁଆଇଏସ୍ରେ ସୁଇମିଂ କରୁଛନ୍ତି, ସେମାନେ ହିଁ ବେଷ୍ଟ ପ୍ରାକ୍ଟିସ୍ କରିଥାନ୍ତି, ସେମାନେ ହିଁ କ୍ୱାଲିଫାଇ ହୁଅନ୍ତି। ବଟ୍ ଯିବେ ନା ନାହିଁ ସେଇଟା ମୁଁ ଡାଉଟ୍ କରୁଛି। ବଟ୍ କ'ଣ ପାଇଁ ସେଇଟା ଟୋଟାଲି ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି। ବହୁତ ପିଲା ଏଠି ଯେଉଁ ପାର୍ଟିସିପେଟ୍ କରୁଛନ୍ତି ସବୁ ଇଂଲିଶ ମିଡ଼ିୟମ୍ ପିଲା। କିନ୍ତୁ ମୁଁ ତାଙ୍କୁ କହିଛି, ଆପଣ ଥରେ କ୍ୱାଲିଫାଇ ହୁଅନ୍ତୁ, ଦେନ୍ ତାପରେ ଆପଣ ଡିସାଇଡ଼୍ କରିବେ ଯିବେ କି ନାହିଁ।
ସୁଇମିଂରେ ଆମର ଟିଆଇପି କରାହେଉଛି, ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଆମର ପିଟି ଶିକ୍ଷକମାନେ ଏବଂ ବିଭିନ୍ନ କୋଚ୍ ଅଛନ୍ତି, ଲାଇଫ୍ ଗାର୍ଡ଼ ଅଛନ୍ତି, ଇନଚାର୍ଜ ମାନେ ଅଛନ୍ତି, ଡକ୍ଟର୍ସ ମେଡ଼ିକାଲ ଟିମ୍ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ପବ୍ଲିକ ତାଙ୍କ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ ଅଛନ୍ତି। ଏମାନଙ୍କ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଏବଂ ସମସ୍ତଙ୍କ ଉପସ୍ଥିତିରେ, ଆପଣମାନଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ କରାଯାଉଛି। ପିଲାମାନେ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଛନ୍ତି। ହାଇଟ୍, ୱେଟ୍, ସେଠି ଜମ୍ପ, ଏଠି ସୁଇମିଂର ବିଭିନ୍ନ ଟେଷ୍ଟ ଏସବୁ କରାଯାଉଛି।
ଦିନେ ପରିଚୟ ଖୋଜୁଥିବା ସନ୍ତରଣ ଏବେ କ୍ରୀଡ଼ାରେ ସାମିଲ ହେବା ପରେ ଅନେକ ପ୍ରତିଭାଙ୍କୁ ପରିଚୟ ଦେଉଛି। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ବି ବହୁ ପିଲାଙ୍କ ପାଇଁ ଏ ଗୋଟେ ବରଦାନ ସାବ୍ୟସ୍ତ ହେଉଛି। ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो।